ଆମେ ମିଡ଼ିଆରେ ଯେଉଁ ଖବର ପାଉଥିଲୁ ଯେ କର୍ଣ୍ଣାଟକରେ ଝୁଲା ବିଧାନସଭା ହେବ, ବିଶେଷ କରି ଭାରତର ପ୍ରଧାନମନ୍ତ୍ରୀ ଯେଉଁଭଳି ବକ୍ତବ୍ୟ ରଖୁଥିଲେ କର୍ଣ୍ଣାଟକ ନିର୍ବାଚନ ସଭାରେ ଯେ କଂଗ୍ରେସର ୱାରେଣ୍ଟି ନାହିଁ, ସେ କ'ଣ ଗ୍ୟାରେଣ୍ଟି ଦେବ? କିନ୍ତୁ କର୍ଣ୍ଣାଟକବାସୀ ଶକ୍ତ ଚାପୁଡ଼ା ପ୍ରଧାନମନ୍ତ୍ରୀଙ୍କ ଗାଲରେ ଲଗେଇଛନ୍ତି ଏବଂ କଂଗ୍ରେସ ପୁଣି ଫେରୁଛି ଭାରତବର୍ଷର ଶାସନକୁ। ଏଇ ଯେଉଁ ବାର୍ତ୍ତା ଦେଇଛନ୍ତି, ଆଗାମୀ ଦିନରେ କଂଗ୍ରେସ ହିଁ ଶାସନ କରିବ, ବିଜେପି ସବୁଦିନ ପାଇଁ ଭାରତ ଇତିହାସରୁ ବିଦାୟ ନେବ।
ଶୁଣନ୍ତୁ, ଏଇଟା ଖାଲି ପାଟକୁରା କଂଗ୍ରେସ କରୁନାହିଁ, ସାରା ଭାରତବର୍ଷରେ ଆଜି ହେଉଛି। ପାଟକୁରା କଂଗ୍ରେସ ଉତ୍ସାହିତ, କାରଣ ସେମାନେ ଯେଉଁ ମୋଦି ଯେଉଁ ଏକଚାଟିଆ ଶାସନ କରି ଭାରତବର୍ଷରେ କଂଗ୍ରେସ ହଟାଅ ଆନ୍ଦୋଳନ କରୁଥିଲେ ଏବଂ କଂଗ୍ରେସକୁ ଉଠାଇ ଦେବା ପାଇଁ ଚେଷ୍ଟା କରୁଥିଲେ, କଂଗ୍ରେସ ଦଳକୁ ଲୋପ କରିଦେବା ପାଇଁ, ତା ବିରୁଦ୍ଧରେ ଆଜି ସାରା ଭାରତବର୍ଷରେ ରାୟ ପ୍ରକାଶ ପାଇଛି। ଲୋକମାନେ, ଜନସାଧାରଣ ନିଷ୍ପତ୍ତି ନେଇସାରିଲେଣି। ଓଡ଼ିଶାରେ ମଧ୍ୟ ତାର ହାୱା ବର୍ତ୍ତମାନ ବହିଲାଣି। ବିଶେଷ କରି ପାଟକୁରାରେ ଆମେ ସତର୍କ ହୋଇଗଲୁଣୁ କିପରି ବିଜେପି ଶାସନକୁ ଠେଲି କଂଗ୍ରେସ ଶାସନ ଏଠି ହେବ। ତେଣୁ କର୍ଣ୍ଣାଟକର ବିଜୟ ଭାରତବର୍ଷର ବିଜୟ, କଂଗ୍ରେସ ଦଳର ବିଜୟ, ଗରିବ ଖଟିକିଆ ସାଧାରଣ ଜନସାଧାରଣ ଲୋକ ଏବଂ ମୂଲିଆ ସମସ୍ତଙ୍କର ବିଜୟ ହେଇଛି। ଏ ନୈତିକ ବିଜୟ ପାଇଁ ମୁଁ ବିଶେଷ କରି ବ୍ୟକ୍ତିଗତ ଭାବରେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ବର୍ତ୍ତମାନ ଭାରତବର୍ଷରେ ଯେଉଁଭଳି ଭାବରେ କଂଗ୍ରେସର କିଛି କର୍ମୀମାନେ କିଛି ମାତ୍ରାରେ ହତାଶ ହେଇଥିଲେ, ସେ ହତାଶର ସମାପ୍ତି ଘଟିଛି। କାରଣ ନରେନ୍ଦ୍ର ମୋଦି, ଅମିତ ଶାହ ଯେଉଁଭଳି ଭାବରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରି ଆଦାନୀ ଅମ୍ବାନୀଙ୍କର ପଇସାକୁ ଲଗେଇ ଯେଉଁଭଳି ଭାବରେ ଅହଙ୍କାରରେ ସେଠି ନିର୍ବାଚନ ପ୍ରଚାର କରୁଥିଲେ ଏବଂ କାଲକାଟାରୁ ଗୋଲାପ ଫୁଲ କିଣି ଲୋକଙ୍କୁ ଲଗେଇକି ଗୋଲାପ ଫୁଲ ପକାଉଥିଲେ ଏବଂ ତାର ପ୍ରତିବଦଳରେ ଆମର ଯେ କଂଗ୍ରେସର ସର୍ବୋଚ୍ଚ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସୋନିଆ ଗାନ୍ଧୀ ଏବଂ ଏଆଇସିସିର ଯିଏ ଅଧ୍ୟକ୍ଷ ଅଛନ୍ତି ମାନ୍ୟବର ଖଡ଼ଗେ, ସେମାନେ ଲୋକମାନଙ୍କ ପାଖକୁ ଯାଇଥିଲେ ଏବଂ ଯେଉଁ 40% କମିଶନ ସରକାର ବିରୁଦ୍ଧରେ ଯେଉଁ ନାରା ଦେଇଥିଲେ, ତା ଲୋକମାନଙ୍କ ହୃଦୟକୁ ଛୁଇଁଛି। କାରଣ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି, ଅମିତ ଶାହଙ୍କର ବିଜେପି ଦଳର ଯେଉଁଭଳି ଭାବରେ ଜୁମଲା ମିଥ୍ୟା କଥା, ତାହା ଲୋକମାନେ ବୁଝି ସାରିଲେଣି, ଜାଣିସାରିଲେଣି। ଯେଉଁଭଳି ଭାବରେ ଦୁର୍ନୀତି, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ତାକୁ କର୍ଣ୍ଣାଟକର ବିଜ୍ଞ ଭୋଟରମାନେ, ସଚେତନ ଭୋଟରମାନେ ବୁଝିଲେ ଏବଂ ବିଜେପିକୁ ସେଠି ଧରାଶାୟୀ କରି କଂଗ୍ରେସ ଦଳକୁ ଏକକ ସଂଖ୍ୟାଗରିଷ୍ଠତା ଦେଇ ଶାସନ କ୍ଷମତାକୁ ଆଣିଲେ। ଝାରସୁଗୁଡ଼ା ନିର୍ବାଚନ ହେଉଛି ଉପନିର୍ବାଚନ। ଯେତେବେଳେ ଉପନିର୍ବାଚନ ହୁଏ, ଶାସନ ଦଳ, ଶାସନରେ ଯେଉଁ ଦଳ ଥାଆନ୍ତି, ସେମାନେ ନିଶ୍ଚିତ ଭାବରେ କ୍ଷମତାକୁ 99% ଆସନ୍ତି। ତେଣୁ ଏଠି ବିଜେଡ଼ିର ଯେଉଁ ନବ ଦାସ ମରିଗଲେ, ସିଏ ମଧ୍ୟ ଆମ କଂଗ୍ରେସ ଦଳରେ ଥିଲେ। କଂଗ୍ରେସ ଦଳର ପୁଞ୍ଜିକୁ ନେଇକି ସେ ବିଜେଡ଼ିରେ ସାମିଲ ହେଲେ ଏବଂ ତାଙ୍କର ହତ୍ୟାକାଣ୍ଡ ପରେ ତାଙ୍କ ଝିଅ ଯେଉଁ ଛିଡ଼ା ହେଲେ, ତାଙ୍କ ପ୍ରତି ସିମ୍ପାଥି ଭୋଟ ଆସିଲା ଏବଂ ଏଇଟା ଉପନିର୍ବାଚନ ଥିଲା ଏବଂ ସେଠି ବିଜେଡ଼ି ବିଜେପିର ଯେଉଁ 40 କୋଟି 50 କୋଟି ଖର୍ଚ୍ଚ ଆଗରେ କଂଗ୍ରେସ ଦଳ ସେଠି ଧରାଶାୟୀ ହେଇଛି। ନିଶ୍ଚିତ ଭାବରେ ପରାଜୟକୁ ଆମେ ମାନୁଛୁ, କିନ୍ତୁ ଏଇଟା ଉପନିର୍ବାଚନ ଥିଲା। ଆପଣମାନେ ଦେଖିବେ 2024ରେ ସେଇ ଝାରସୁଗୁଡ଼ାରେ କିଭଳି ଭାବରେ କଂଗ୍ରେସର ବିଜୟର ବାନା ଉଡ଼ିବ। ନିହାତି ଭାବରେ ବର୍ତ୍ତମାନ କର୍ଣ୍ଣାଟକ ନିର୍ବାଚନରୁ ଏହା ସଂକେତ ଗଲା ସାରା ଭାରତବର୍ଷକୁ ଯେ ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି, ଅମିତ ଶାହ ସ୍ୱପ୍ନ ଦେଖୁଥିଲେ କଂଗ୍ରେସ ମୁକ୍ତ ଭାରତ ହେବ, ତାହା ଆଗାମୀ ଦିନରେ ବିଜେପି ମୁକ୍ତ ଭାରତ ହେବାକୁ ଯାଉଛି ଏବଂ କଂଗ୍ରେସ ଦଳ ସାରା ଭାରତବର୍ଷରେ ପୁଣି କ୍ଷମତାକୁ ଆସିବ। କାରଣ କଂଗ୍ରେସ ଦଳ ଲୋକମାନଙ୍କ ସହିତ ଥିଲା, କଂଗ୍ରେସ ଦଳ ସାଧାରଣ ଲୋକମାନଙ୍କ ସହିତ ଅଛି। କଂଗ୍ରେସ ଦଳ ସାଧାରଣ ଲୋକମାନଙ୍କର ବଳ ଏବଂ ସବୁବେଳେ ସାଧାରଣ ଲୋକଙ୍କ ପାଇଁ କଂଗ୍ରେସ ଦଳ ହିଁ ଲଢ଼େଇ ଜାରି ରଖିଛି।